ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ସମୂହର 2025-26 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ମହୋତ୍ସବ ନଭେମ୍ବର 11 ତାରିଖରେ ଭୁବନେଶ୍ୱର ରେଲୱେ ଷ୍ଟାଡିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ରାଜନୀତିଜ୍ଞ ପ୍ରିୟଦର୍ଶୀ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ସନତ ମିଶ୍ର, ବରିଷ୍ଠ ରାଜନୈତିଜ୍ଞ ଶ୍ରୀଯୁକ୍ତ ମହେଶ ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ବିଦ୍ୟାଳୟରେ କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ାର ସାମଞ୍ଜସ୍ୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଦ୍ୟାଳୟର chairman doctor Badrinath Patnaik, vice chairman doctor Nivedita Patnaik, ବିଦ୍ୟାଳୟର ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ଗାୟତ୍ରୀ ମିଶ୍ର ଉପସ୍ଥିତ ଥିଲେ। କୁଶଳୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପିରାମିଡ୍, ସୂର୍ଯ୍ୟ ନମସ୍କାର, ଟାଇକୋଣ୍ଡୋ, ରଙ୍ଗାରଙ୍ଗ ଏରୋବିକ୍ସ, ଡ୍ରିଲ୍ ମାନ ଆଦି ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ମେଡାଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ଶାଖାର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
होता है, बट इस बार बहुत अच्छा हुआ है और आप सब देख सकते हैं, बहुत अच्छा हुआ है। Shot put, long jump, racing सब अच्छा होता है और टीचर्स लोग बहुत कोऑपरेट करते हैं हमारे साथ और ऐसे ही बहुत कुछ अच्छा है। बहुत बड़ा मैदान भी है, बहुत सारे बच्चे एंजॉय करते हैं। हर ईयर का बेस्ट होता है ये दिन, बट इस साल बहुत अच्छा हुआ है, तो हम बहुत खुश हैं कि हम एंजॉय कर पा रहे हैं, अपना एबिलिटी को एक्सप्रेस कर पा रहे हैं। तो आप भी आइए, देखिए कितना अच्छा है।
स्पोर्ट्स डे हर साल बहुत अच्छे से होता है। इस बार यहाँ पे सारी सुविधा की गई है। इस बार बहुत प्रकार गेम है, जैसे रनिंग, रेसिंग मतलब रेसिंग है और हमारा लॉन्ग पुट है, शॉर्ट पुट है। यहाँ पे बहुत सारी चीज़ें। इस बार बहुत मज़ा आया हमको स्पोर्ट्स डे में। ये सबसे अच्छा दिन है हमारे स्कूल का। Thank you.
Bichar Raj Saimon Sahu.
मन लगा के सब इवेंट में पार्टिसिपेट कर रहे हैं और यहाँ हमने पेरेंट्स का भी एक इवेंट रखा है, टीचर्स लोगों का भी एक इवेंट रखा है और ये हर साल होता है। इसमें मैनेजमेंट का बहुत बड़ा कॉपरेशन है। सब बच्चों को
50 meters race boys.
ପାଠୁ ଆସିକି ସେମାନେ ବଢ଼ିଆ ଶୋ କରନ୍ତି। ଖାଲି ଯେ ସ୍ପୋର୍ଟସ୍ ନୁହେଁ, ଅଦର ଆକ୍ଟିଭିଟିଜ୍ ବି ସେମାନେ ଶୋ କରନ୍ତି, କଲଚରାଲ ପ୍ରୋଗ୍ରାମ କରନ୍ତି ଏବଂ ବହୁତ ସୁନ୍ଦର ଭାବରେ କରନ୍ତି। ମାନେ ଏତେ ସୁନ୍ଦର କରନ୍ତି, ମାନେ ଟିଚର୍ସ ମାନେ କ'ଣ ସେମାନଙ୍କର ପରିଶ୍ରମ ଥାଏ, ପିଲାଙ୍କ ପରିଶ୍ରମ ଥାଏ, ସମସ୍ତଙ୍କ ପରିଶ୍ରମରେ ଆମକୁ ଏତେ ଖୁସି ଲାଗେ। ପିଲାଙ୍କ ଖୁସି ଦେଖିଲେ ଆମର ଖୁସି, ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେବେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୋର୍ ଦେନ୍ 3000 ପିଲା ଏକାଠି ହେଇକି ଯେଉଁ ତାଙ୍କର କଲଚରାଲ ପ୍ରୋଗ୍ରାମ ସହ ତାଙ୍କର ଇଭେଣ୍ଟ ସବୁ ଦେଖାନ୍ତି, it's excellent.
ଆଉ ଦୀର୍ଘ 14 ବର୍ଷ, 15 ବର୍ଷ ହେଲାଣି ଆମେ କରିଆସୁଛୁ। ଆଉ ଏଠି ଆପଣମାନେ ନିଶ୍ଚିତ ଦେଖିଥିବେ ପିଲାମାନଙ୍କର ଯେଉଁ ଉତ୍ସାହ ମେଡ଼ାଲ ଜିତିବା ପାଇଁ। ଆଉ ଆମେ ଏଠି କୌଣସି ପିଲାଙ୍କୁ କେବେ ବି ଇଗ୍ନୋର କରୁନା କୌଣସି ସାର୍ଟିଫିକେଟ୍, ମେଡ଼ାଲ ଦେବା ପାଇଁ, କାରଣ ଆମେ ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦେଉ। ଆଉ ଥରେ ଯଦି ନ ହେଉଛି, ଆମେ ସେକେଣ୍ଡ, ଥର୍ଡ଼ ଟାଇମ୍ ବି ଚାନ୍ସ ଦେଉ, କାରଣ ପିଲାକୁ ଉତ୍ସାହିତ କରିବା ବହୁତ ବହୁତ ଜରୁରୀ। ପାଠ ଖାଲି ହେବନି, କାରଣ ଏଇ ଟାଇପ୍ର ଯଦି ଇଭେଣ୍ଟ ଆମେ ନ କରିବୁ, ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେବନି। Physical development, physical fitness is very, very important for mental development and mental peace. ଆଉ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଆଡ଼ଭାଇସ୍ରେ ଆଉ ତାଙ୍କ ଗାଇଡେନ୍ସରେ ଆମେ ଏତେ ବର୍ଷ ଧରି କରିଆସୁଛୁ ଆଉ ସବୁ ବର୍ଷ ଆମେ ସକ୍ସେସଫୁଲ୍ ରହୁ। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତି।
ନିଶ୍ଚିତ ଭାବରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସେ ଜଣେ ଭିଜନାରୀ। ସେ 40 ବର୍ଷ ଧରି ସ୍କୁଲ ଏସବୁ ଏଜୁକେସନ୍ ଫିଲ୍ଡରେ ଅଛନ୍ତି। ତେଣୁ ମୁଁ ଦେଖୁଛି ତାଙ୍କର ଯେଉଁ ଅଛି ଭିଜନ୍ ଆଗକୁ ନେବା ପାଇଁ, ପିଲାମାନଙ୍କୁ ପାଠ ପଢ଼ିବେ, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଇଏ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ପ୍ରେରଣା ଯୋଗାଉଛି। ଏବଂ ତାଙ୍କର ଯେଉଁ ଦୂରଦର୍ଶୀ ସେ ଅଛନ୍ତି, ଦୂରଦର୍ଶିତା ପାଇଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବା।
ଖେଳକୁଦ ଆମର ସର୍ବାଙ୍ଗୀନ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳର ଯେଭଳି ଭାବରେ ଆବଶ୍ୟକତା ଅଛି, ତା'ର ମାନସିକ ବିକାଶ ପାଇଁ ମଧ୍ୟ ଖେଳର ଆବଶ୍ୟକତା ଅଛି। ସେଥିପାଇଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଜି ନୁହଁ, ଦୀର୍ଘ 25 ବର୍ଷ ହେଲାଣି କେବଳ ଖେଳକୁଦ ନୁହଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ସବୁବେଳେ ପ୍ରଭାବିତ କରିଛି, ଯାହାଫଳରେ ଆଜି ଯେଉଁ ଅଭିଭାବକମାନେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଛାତ୍ରମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ, ଯେଉଁମାନେ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏକ ଶିକ୍ଷାର ବାତାବରଣ ସୃଷ୍ଟି କରିବା ସହିତ ତାଙ୍କୁ ମାନସିକ ଭାବରେ ପ୍ରସ୍ତୁତ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ।
ତେଣୁକରି ପିଲାମାନଙ୍କ ଭିତରେ ତାଙ୍କର ମାନସିକ ହେଉ, ଶାରୀରିକ ହେଉ, ବୌଦ୍ଧିକ ହେଉ, ଏସବୁର ବିକାଶ ପାଇଁ ସ୍ପୋର୍ଟସ୍ ନିହାତି ଆବଶ୍ୟକ, ଫିଜିକାଲ।